ଯାହା ଯାହା ଅଛେ। ନିୟମିତ ବୈଠକ ଏକରେ ନିୟମିତ ସଞ୍ଚୟ, ନିୟମିତ ଋଣ ପ୍ରଦାନ, ନିୟମିତ ଋଣ ପରିଶୋଧ, ନିୟମିତ ଖାତାପତ୍ର ଲିଖନ, ସ୍ୱାସ୍ଥ୍ୟ, ଶିକ୍ଷା।
ଏନ୍ତା ଏଇଟା ଦଶସୂତ୍ର ନିୟମ ଅଛେ, ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେଁ। Welcome to my YouTube channel Village Lifestyle Sambalpuri Vlogs friend. ଆଜିର ଭିଡ଼ିଓ ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ମଙ୍ଗଳାଙ୍କ ପୂଜା ଦେଖୁନ୍, ଗାଁ ଖୋଲି ପୂଜା କରିକି ଏଇଟା ଘରେ ପୂଜା କରିସାରିଲିନ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଆଜି ମଙ୍ଗଳବାର, ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ ଆଜି ମୁଇଁ ମଙ୍ଗଳବାର ପୂଜାରେ ଆରମ୍ଭ କରୁଛେଁ ଫ୍ରେଣ୍ଡସ୍। ଆଜି ଦଶହରା ମାସର ପହିଲା ମଙ୍ଗଳବାର। ଆଜି ଯିଏ ଯେନ୍ତା ଉପାସ ମାନେ ପୂଜା ମାନେ ସମସ୍ତେ କରବେ, ଯେ ଚାର୍ ପାଲି ପାଞ୍ଚ ପାଲି କରବେ, ସମସ୍ତେ କରସନ୍। ସମସ୍ତେ ଚାର୍ ମାନେ ଏଇଟା ମଙ୍ଗଳାଙ୍କ ଦୁର୍ଗାଙ୍କର ମାସ ଆସିଗଲା। ଆଉ ଫେର୍ ଏଇଟା ନୂଆ ଦେଖୁନ୍, ଭାଇ ପୁଅ ଜିନ୍ତିଆ ପଡ଼ବା, ତାପରେ ଭାଇନ୍ତା ପଡ଼ବା, ଏତିକି ପୂଜା ପାଠ ଲାଗି ରହିଥିବା ନ। ନୂଆଖାଇ ଦିନୁ ତ ଲାଗି ରହିସି, ଏଇଟା 12 ମାସେ 13 ପର୍ବ ଯେନ୍ତା। ଆଜି ମୁଇଁ ଆପଣମାନେ ଦଶସୂତ୍ର ବାବଦରେ ପଚାରିଥିଲେ, ଆଜି ଆମେ ଦଶସୂତ୍ର ବାବଦରେ ଜାନ୍ମା।
ବୁଢ଼ା ଡଙ୍ଗର ନିକେ ଆସିଛୁ ଏଇଟା। ଆଜି ମଙ୍ଗଳବାର କିନି ବୋଇଲେ ହେଥିର୍ଲାଗି ଏଇଟା ଦର୍ଶନ କରି ଟିକେ ଆସିଛୁ, ଫୁଲ ଫୁଲା ଚଢ଼େଇ କରି ଘରକେ ଗଲେ ମୁଇଁ ଆପଣମାନଙ୍କୁ ଦଶସୂତ୍ର ବାବଦରେ କହୁଛେଁ।
ଗାଇସ୍, ଆଜି ଆମେ ଦଶସୂତ୍ର ନିୟମ ବିଷୟରେ ଜାନ୍ମା। ଦଶସୂତ୍ର ନିୟମ ହଉଛେ ଆମର୍ ଏସ୍ଏଚ୍ଜିର ଯେନ୍ ଗ୍ରୁପ୍ ଦଶସୂତ୍ର ପାଳନ କରୁଛନ୍, ସେ ଗ୍ରୁପ୍ ଭଲ୍ କରି ଚଲାସି ବୋଲି ଚଲୁଛେ ବୋଲିକରି ଆମର୍ ସରକାରୀ ହିସାବରେ ଖାତାରେ ତାର୍ ମାନେ ଜଣାପଡ଼୍ସି। ଆଉ ପହେଲା ପଞ୍ଚସୂତ୍ର ନିୟମ ପାଳନ କରୁଥିଲେ, ଏବେ ଦଶସୂତ୍ର। ଆଉ ହେଥିର୍ଲାଗି ଆମେ ଇଣ୍ଟରଭ୍ୟୁ ମାନକେ ବି ଦଶସୂତ୍ର ଲେଖୁନ୍ ବୋଲି ବି ଆମର ଇଣ୍ଟରଭ୍ୟୁ ମାନକେ ପଡ଼ୁଛି। ଆପଣମାନେ ଯଦି CRPCMର ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ ବୋଲେ ଦଶସୂତ୍ର ଫାଷ୍ଟ ଆପଣମାନେ ଘୁଷୁନ୍। ମୁଇଁ ଆଜି ଦଶସୂତ୍ର ବାବଦରେ କହୁଛେଁ। ଏକ ନମ୍ବରରେ ଦଶସୂତ୍ରର 1 ନମ୍ବର ପଏଣ୍ଟ ହଉଛେ ନିୟମିତ ବୈଠକ। ସେମାନେ ସାପ୍ତାହିକ ବୈଠକ କରିବା କଥା। ଆପଣମାନେ ସୋ ରଖୁନ୍ ଯେ କେତେଟା ବୈଠକ ବୋଲି ଯଦି ଟପିକ୍ ପଡ଼ବା ବେଲେ ଆପଣମାନେ ସାପ୍ତାହିକ ବୈଠକ, ତାର୍ ମାନେ ମାସକ 4ଟା ବୈଠକ କରୁଛନ୍ ବୋଲି ଆପଣମାନେ କହିପାରିବେ। ତାପରେ ନିୟମିତ ସଞ୍ଚୟ, ମାସକ ସେମାନେ ଯେତେ ବି ତାର୍ମାନେ ସଞ୍ଚୟ କରୁନ୍, 100, 50, 20, ଗରିବ ଦୁଃଖୀ ଲୋକ ଯଦି 10 20 କରୁଛନ୍ ବି ନିୟମିତ ସଞ୍ଚୟ କରିବେ, କେବେ ମାସକ ମାସ ଡିଫଲ୍ଟ ନି କରବେ, 30 ତାରିଖ ଡାକବାର୍ କଥା। ଏଇଟା ହଉଛି ଆମର ନିୟମିତ ସଞ୍ଚୟ। 2 ନମ୍ବର ପଏଣ୍ଟ ଗଲା। ଆପଣମାନେ ଖାତା କଲମ ଧରିକରି ବସି ଦଉନ୍, ଯଦି ଲେଖିବେ ବେଲେ ବି ଲେଖିଦଉନ୍। ଆମେ ଏଇଟା 10ଟା ନିୟମ ମୁଇଁ କହୁଛେଁ, 2ଟା ନିୟମ ଦେଇଛେ। 3 ନମ୍ବର ପଏଣ୍ଟ ହଉଛି ନିୟମିତ ଋଣ ପ୍ରଦାନ। ନିୟମିତ ଋଣ ପ୍ରଦାନ ବୋଇଲେ ଆମ SHG ମା ମାନେ ଯେନ୍ ଗୋଟେ ଗୋଟେ ଲୋନ୍ ନେବାର୍ ଲାଗି ଯେନ୍ ଚାହେଁସନ୍, ଆମେ ଲିଭଲିହୁଡ଼ ଆକ୍ଟିଭିଟିରେ ଆମର୍ ଖାତାରୁ ବି ଆମେ ସେମାନକେ ପଇସା ଦେଇପାର୍ମା 2 ଟଙ୍କା କନ୍ତର ହିସାବେ। ସେମାନକେ ଫେରସ୍ତ କରବାର୍ ଲାଗି 6 ମାସ କି ବର୍ଷେ ଆମେ ଟାଇମ୍ ଦେମା, ଆମର୍ ଗ୍ରୁପ୍ ହିସାବେ ସେମାନେ କଥା ହେଇପାର୍ମା। ଆଉ ଯେନ୍ ଯେନ୍ SHG ମାନେ ମା ମାନେ ଯଦି କାମ୍ କେନ୍ତା ବିଜନେସ୍ ବଢ଼ାବାକେ ଚାହୁଁଛନ୍, ସେମାନେ ଆମର୍ ପାଖର୍ UGB କି ଆମର୍ ଷ୍ଟେଟ୍ ବ୍ୟାଙ୍କ, ICICI bank, ଏନ୍ତା ବ୍ୟାଙ୍କ ମାନକେ ଯାଇକରି ବ୍ୟାଙ୍କ ଲିଙ୍କେଜ୍ କରି କରି ଗ୍ରୁପ୍ର ଲୋନ୍ ଆଣିପାରବେ। ଯଦି ଗ୍ରୁପ୍ର ଲୋନ୍ ନି ଆନବା ବେଲେ ସେ ଗ୍ରୁପ୍ ଭଲ୍ ନି ଚଲବା ବୋଲି ଧରାଯାଏସି। SHG ହେଥିର୍ଲାଗି ନିୟମିତ ଋଣ ପ୍ରଦାନ, ସେମାନେ ନିୟମିତ ସେ ବୋଲେ ଋଣ ସୁଝୁଥିବେ, ଋଣ ଆଣୁଥିବେ ବେଲେ ସେ SHG ଭଲ୍ ଚଲୁଛେ ବୋଲି ଧରାଯାଏସି। ତାପରେ 4 ନମ୍ବର ହେଲା ନିୟମିତ ଋଣ ପରିଶୋଧ। ସେମାନେ ଠିକ୍ ହିସାବେ ପଇସା ଆନୁଛନ୍ ଆଉ ଋଣକେ ପରିଶୋଧ କରୁଛନ୍, ସେ ପଇସାକେ ଫେର୍ ସୁଝୁଛନ୍, ହେଟା ହଉଛେ ନିୟମିତ ଋଣ ପରିଶୋଧ। ଏଇଟା ହେଲା 4 ନମ୍ବର ପଏଣ୍ଟ ଗଲା। ତାପରେ ମୁଇଁ କହୁଛେ 5 ନମ୍ବର ପଏଣ୍ଟ, ନିୟମିତ ଖାତାପତ୍ର ଲିଖନ। ସେମାନେ ଟୋଟାଲ ତାମାନେ କେତେଟା ମିଟିଂ କଲେ ମାସକ, ତାପରେ କେସ୍ ବହି କେନ୍ତା ଲେଖିବେ, ତାପରେ ତାଙ୍କର ଲୋନ୍ ଖାତା କେନ୍ତା ଲେଖିବେ, ଆମର ଯେନ୍ SHGର ଖାତାରେ ଯେତେଟା ବି ଡକୁମେଣ୍ଟ ଅଛି ସବୁ ଖାତା ସେମାନେ ଠିକ୍ ହିସାବେ ଚଲଉଥିବେ, ସେଟା ହଉଛି ଆମ ନିୟମିତ ଖାତାପତ୍ର ଲିଖନ। ତାପରେ ଆଇଲା ସ୍ୱାସ୍ଥ୍ୟ, 6 ନମ୍ବର ପଏଣ୍ଟ। ସ୍ୱାସ୍ଥ୍ୟର ହିସାବେ ଯାଉଛେ ଆମର୍ ସମସ୍ତଙ୍କର ଆମର୍ ଦିହି ଉପରେ ଆମେ ଠିକ୍ ହିସାବେ ତାର୍ ମାନେ ଚଲ୍ମା। ଯେନ୍ତା ଏବେ ଦେଖୁନ୍ କରୋନା ଆସ୍ଲା, କରୋନାରେ କାଁ ହେଲା, ସମସ୍ତେ ହାତ ଧୋଇ କରି ଆମେ କେନ୍ତା ସଫାସୁତୁରା ରହେମା ସେ ଉପରେ ବୁଝା ହେଲା। ହେଥିର୍ଲାଗି ସ୍ୱାସ୍ଥ୍ୟକେ ପହେଲା ଆମେ ତାପରେ ଦେଖ୍ମା ସମସ୍ତଙ୍କ ସ୍ୱାସ୍ଥ୍ୟ କେନ୍ତା ଅଛି। ଗଲା 6 ନମ୍ବର ପଏଣ୍ଟ। ତାପରେ ହେଲା ଶିକ୍ଷା। ଶିକ୍ଷାଟା ଆମର୍ SHG ମା ମାନେ କାଁ କରସନ୍, ଟିପଚିନ୍ ଦଉଛନ୍ ଏବେ ବି, ହେଟା ହଉଛେ ଶିକ୍ଷା। ତାମାନେ ସେମାନକେ ଆମେ ଟିପଚିନ୍ ନେଇ ଦେଇକରି ତାକର୍ ଅକ୍ଷର ଆମେ କେନ୍ତା କରି ସେମାନେ ଦସ୍ତଖତ ଦେବେ ଭଲ୍ କରି ସେ ଉପରେ ଆମେ ସେମାନକେ ବତାମା। ତାପରେ ଶିକ୍ଷା ନି ହେଲେ ସେମାନେ ତ ଖାତା ପତ୍ର ମେଣ୍ଟେନ୍ ନି କରିପାରନ୍। ତାପରେ ହଉଛେ ଆମ 7 ନମ୍ବରରେ ଶିକ୍ଷା, 7 ନମ୍ବର ପଏଣ୍ଟ ଗଲା। ଏବେ 8 ନମ୍ବରରେ ହେଲା ପଞ୍ଚାୟତ ରାଜ ସହ ଯୋଗାଯୋଗ। ବୋଇଲେ ପଞ୍ଚାୟତ ରାଜ ବୋଇଲେ ଏବେ ସରକାରୀ ସୁବିଧା ଯେତେ ବି ଆସୁଛି, ଆମେ ପଞ୍ଚାୟତରୁ ଯଦି ଆମେ ପଞ୍ଚାୟତରେ ଲିଙ୍କ ନି ରଖ୍ମା ବେଲେ ଆମେ କିଛି ସୁବିଧା ନି ପାଇପାରୁ। ପଞ୍ଚାୟତ ଦେଖ, ଆମର ଏଛେନ୍ ମହାସଂଘ ଗଠନ ହେଲା ବୋଇଲେ ଆମେ ପଞ୍ଚାୟତକେ ଯଦି ଜାନା ନାନି କର୍ମା ବେଲେ କେନ୍ ଆଡ଼ୁ ହେବା କେଁ? ହେଥିର୍ଲାଗି ପଞ୍ଚାୟତରେ କେନ୍ତା କରି କେନ୍ ମା ମାନେ ଆଧାର ଲିଙ୍କ କରିଛନ୍, ଆଧାର ଲିଙ୍କ ବୋଇଲେ ଆଧାର ନେଇକରି ତାକର୍ ଚାଉଲ୍ କାର୍ଡ଼ ହେଟା କରିଛନ୍। ତାପରେ ସେମାନେ କିଏ କେନ୍ ହିସାବରେ ତାର୍ ମାନେ ସେ SHGର ତାର୍ ମାନେ ସେ ତାକର୍ ଆମର୍ ଇ ଯେନ୍ତା ତାର୍ ମାନେ ମାଛ୍ର ଠିକା ନେଲେ ବୋଇଲେ ଯଦି ଆମେ ପଞ୍ଚାୟତ ସାଙ୍ଗେ ଯଦି ଆମେ ଭଲ୍ କରି ଲିଙ୍କେଜ୍ ରଖ୍ମା ହେଲେ ପଞ୍ଚାୟତରେ ଯେନ୍ ଆମର୍ ଠିକା ନିଲାମି ହେସି, ଆମେ ତାର୍ ଉପରେ ବି ଦେଖି ନି ପାରୁ। ହେଥିର୍ଲାଗି ପଞ୍ଚାୟତ ସାଙ୍ଗେ ଆମେ ସବୁବେଲେ ଯୁଡ଼ି କରି ରହେମା। ଏଇଟା ହଉଛେ ପଞ୍ଚାୟତ ରାଜ ସହ ଯୋଗାଯୋଗ। 8 ନମ୍ବର ପଏଣ୍ଟ ଗଲା। 9 ନମ୍ବର ହେଲା ସରକାରୀ ସୁବିଧା ଯୋଜନା। ସରକାରୀ ସୁବିଧାର ଯେତେ ବି ଯୋଜନା ହଉଛେ ଆମେ ସେ ଉପରେ ଧ୍ୟାନ ଦେମା। ଏଛେନ୍ ଦେଖୁନ୍, ସରକାରୀ ସୁବିଧା ଯେ ବି ହଉଛେ, ସରକାର ଆମକେ ପହେଲା 15,000 ଆମର SHG ମା' ମାନକେ ଦେଲେ। ତାପରେ ମୋବାଇଲ୍ ଲାଗି ହଉ କି କରୋନା ପ୍ୟାକେଜ୍ ହଉ, 3000 ତାପରେ ପକାଲେ। ଆମେ ଯଦି ଖାତାରେ ଯଦି ଭଲ୍ କରି ଅପଡ଼େଟ୍ ନି କର୍ମା ବେଲେ ଆମକେ ସରକାରୀ ସୁବିଧା କିଛି ନି ମିଲେ। ସରକାରୀ ସୁବିଧା ଉପରେ ଆମେ ସବୁବେଲେ ତଦାରଖ ରଖିକରି ତାର୍ ଉପରେ ଟିକେ ଆମେ ଦାୟିତ୍ୱ ଦେଇକରି ତାର୍ମାନେ ଶୁଣୁଥିମା ଯେ କେତେବେଲେ କେନ୍ ସୁବିଧା ଆସୁଛି। ଏଛେନ୍ ଦେଖୁନ୍, 330ର ଆମେ ଇନ୍ସୁରାନ୍ସ କରସୁଁ। ସେ 330 ଯଦି ଆମେ ନି କର୍ମା ବେଲେ ସରକାରୀ ସୁବିଧା ଆମେ ପାଇପାର୍ମା କେଁ? 12 ଟଙ୍କିଆ ଇନ୍ସୁରାନ୍ସ ଯଦି ନି କର୍ମା, ଆମେ ସରକାରୀ ସୁବିଧା ପାଇପାର୍ମା କେଁ? ହେଥିର୍ଲାଗି ସରକାରୀ ସୁବିଧା ଉପରେ ଆମେ ଦାୟିତ୍ୱ ଦେମା, ତାମାନେ କେନ୍ଟା ଆମେ କଲେ ଭଲ୍ ହେବା ବୋଲି। ସେଟା ଗଲା। ତାପରେ ଦୀର୍ଘସ୍ଥାୟୀ ଜୀବିକା ବିକାଶ। ଦୀର୍ଘସ୍ଥାୟୀ ତାର୍ମାନେ ଆମର SHG ମା' ମାନେ ଦୀର୍ଘସ୍ଥାୟୀ ହିସାବରେ କେନ୍ତା କରି ଭଲ୍ ବ୍ୟବସାୟ କରିପାରବେ, ସେ ଉପରେ କେନ୍ ଜୀବିକା କରି କରି ସେମାନେ ତାକର୍ ବିକାଶ କରିପାରବେ। ତାର୍ମାନେ ସେମାନେ ବାହାରକେ ଯାଇକରି ଯେନ୍ ହାତ ଅନ୍ୟ ଲୋକେ ଯେନ୍ ହାତ ପତଉଥିଲେ, ହାତ ନି ପତାବେ, ସେଥିର୍ ଉପରେ ଆମେ ସେମାନକେ ଶିକ୍ଷା ଦେମା। ସେଟା ହଉଛେ ଆମର SHG ମା' ମାନେ ସମସ୍ତେ ଏକମତ ହେଇକରି ତାର୍ମାନେ କେନ୍ ଅସୁବିଧା ସୁବିଧା ହେଲେ ଆଉ ଜଣଙ୍କର ସାହାଯ୍ୟ କରିବେ। ତାପରେ ଯଦି କେନ୍ ବିଜନେସ୍ଟେ ଯଦି କରୁଛନ୍, ସେମାନେ ଏକମତ ହେଇକରି ଏକଠୁଲ ହେଇକରି ଯଦି ଏନ୍ତା ହେଇକରି ଥିବେ ବେଲେ ତାପରେ ଯେ ଆମର SHG group ଭଲ୍ କରି ଚଲ୍ବା। ଏଇଟା ହେଲା ଦୀର୍ଘସ୍ଥାୟୀ ଜୀବିକା ବିକାଶ। ଆମ 10ଟା ସୂତ୍ର ଆପଣମାନେ ଜାଣିଲେ। ଏବେ SHGର ଦଶସୂତ୍ର ନିୟମ ସବୁ ପାଳନ କର୍ମା। ଆପଣମାନେ ଜାଣିଲେ ଦଶସୂତ୍ର ବାବଦରେ। ଏଇଟା ଆଜ୍ଞା ଆସିଲେନ। ତାପରେ ଦଶସୂତ୍ର ବାବଦରେ ଯେନ୍ ଜାଣିଲେ, ଦଶସୂତ୍ର ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ମୁଇଁ ଆପଣମାନଙ୍କୁ ଲେଖିଦେମି, ଆପଣମାନେ ଚାହିଁବେ ବେଲେ ହେଥି ଦେଖିପାରବେ। ଯଦି ନି ଆପଣମାନେ ଖାତା କଲମ ଧରିକରି ବସିଥଉନ୍, ଆଉ ତାପରେ ଆପଣମାନେ ମୁଇଁ ଯାହା ଯାହା କହୁଛେଁ ଲେଖିଦେମି।
ମୁଇଁ ଆପଣମାନଙ୍କୁ ଦଶସୂତ୍ରର ଗୋଟେ ଫଟୋଟେ ଦେଖଉଛେଁ, ଦେଖୁନ୍।
ମୁଇଁ ଆଉ ଥରେ ରିପିଟ୍ କରୁଛେଁ ଆପଣମାନଙ୍କୁ ଦଶସୂତ୍ର: ନିୟମିତ ବୈଠକ, ନିୟମିତ ସଞ୍ଚୟ, ନିୟମିତ ଋଣ ପ୍ରଦାନ, ନିୟମିତ ଋଣ ପରିଶୋଧ, ନିୟମିତ ଖାତାପତ୍ର ଲିଖନ, ସ୍ୱାସ୍ଥ୍ୟ, ଶିକ୍ଷା, ପଞ୍ଚାୟତ ରାଜ୍ ସହ ଯୋଗାଯୋଗ, ସରକାରୀ ସୁବିଧା ଯୋଜନା, ଦୀର୍ଘସ୍ଥାୟୀ ଜୀବିକା ବିକାଶ। ହେଲା, 10ଟା ସୂତ୍ର ହେଲା। ଆପଣମାନେ ଯଦି ଆର୍ କେନ୍ଟା ବି ଜାନବାକେ ଚାହୁଁଛନ୍ ବେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାବେ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ନୂଆ ନୂଆ ଯେତେ ବି ଭିଡ଼ିଓ ମୁଇଁ ପାଇପାରମି, ଆପଣମାନଙ୍କୁ ସବୁ ଜଣାମି। ଆଉ ଆପଣମାନେ ଯଦି କେନ୍ଟା ବିଷୟରେ ଜାନବାକେ ଚାହୁଁଛନ୍ ବେଲେ କମେଣ୍ଟ କରିକି ମୋତେ ଜଣାବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଏତିକି ରଖୁଛେଁ। ବାଏ ବାଏ, ଜୟ ମା ସମଲେଇ। ମୋର ଦଶସୂତ୍ର କେନ୍ତା ଲାଗଲା ଆପଣମାନଙ୍କୁ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାବେ। ଠିକ୍ ଅଛି, thank you.
ଇ ଦଶସୂତ୍ର ନିୟମଟା ଆପଣମାନେ ଖାତାତି ଟିପି କରି ଲେଖି ପକଉନ୍, ସୁବିଧା ହେବା।